ସାଇଜରେ ଧରିବୁ ହେଲା। ସ୍ୱର୍ଗରେ ନ୍ୟାୟ କଲା ହୋ, ଆଜି ବଜ୍ର କବଚର ସୁତ ବାସ ଅବତାରେ ତାକୁ ହବ ଥିଲା ନିର୍ବାତ। ବୋଲା ସ୍ୱର୍ଗରେ ଅନେକ ପୂଜା ଆହୁରି କରି ସୁର ରାଜା କିରଟି ମୁକୁଟ ଶିରେ ବାନ୍ଧିଲେ ବୀର।
ରୁହ ରୁହ ରୁହ।
କଣ ହେଲା?
ସବୁ ଯାକ ଉରା ପଡିଆ ଉରା ପଡିଆ ହେଇଯାଉଛି। ଏଇ ଯୋଉ ତମେ ହଳିଆରେ ରଖିନ, ଏଇ ଦାମୁଡିଆଳା ତାକୁ ମାନୁନତି। ଆଉ ଶୁଣ,
ଅରେ ପିଲା ତମ ଗାଁରେ ତୋର ଇଜ୍ଜତ ପଳେଇଲା। ତୁ ତ ଛଡା ଯାକକୁ ଭଲ କି ଚଲେଇ ପାରୁନୁ, ବଳଦ ହେଲେ କଣ ଚଲେଇ ଭଲ ନାହିଁ?
ନାଇଁ ମାଷ୍ଟ୍ରେ, ଆଉ ଗୋଟେ ଉରାଡି ଅଛି, ତମେ ନିଜେ ଲଙ୍ଗଳ ଧର।
ଏ ଶେଷ ଉରାଟା ମୁଁ ମାରିବି।
ନାଇଁ ନାଇଁ,
ଦେଖେ କେମିତି ହାତ ପକେଇବୁ। ତୁ ତ ଡରୁଛୁ, ହାତଟା ପକେଇଲେ ଯେମିତି ହେଲେ ମଧ୍ୟ ତୁନି ପଡିକି ରହିବ।
ଆଉ
ବୋଲା ବହୁ ଆହୁରି ଇନ୍ଦ୍ର ତହୁ ଦେଲେ ମୁକୁଟ ବାନ୍ଧି କିରଟି ନାମକୁ ସେ ଦେଲେ। ତମେ ହେଲେ ଜାଗ୍ରତରେ ବହିବ ନା? ଇଏ ଗୋଟେ ମାରଣା ଗାଈର ପିଲାଟା, ଆକୁ ଟିକେ ଜାଗ୍ରତରେ ରହୁଛୁ। ବସ ବସ। ତିନିଥର ମାରିଦେଲାଣି।
ଦି ଜଣ ଯାଇ ଚାଷ କରି ପଳେଇଲା ନା।
ହଉ, କେତେଟା ନାମ ହେଲା ଆଜ୍ଞା? ଏ ନାମଟା କିଏ ଦେଇଛନ୍ତି?
ଇନ୍ଦ୍ର ମହାରାଜା।
ୟା ପରେ ଆସିଲା କଣ?
ବିଜୟୀ।
ଏଇଟା ଟିକେ ଆମର ପୁରାଣ ସ୍ୱରରେ କହିଦେବା, ବୁଝିଲେ? ଗାଁ ଗହଳିରେ ପୁରାଣ ସ୍ୱରରେ କହିବା। ପିଲାମାନେ ପୁରାଣ ଶୁଣିବ କି?
ଶୁଣୁ, ମୋର ପୁରାଣ ଶୁଣିବା ବେଶୀ ସରଦା।
ବଡ ସରଦା।
ବସ।
ଏ ପେଣ୍ଡେଲଟା ଦେଲ।
ପୁରାଣ ଶୁଣିବା ପାଇଁ ବଡ ଇଚ୍ଛା ନା କି ପ୍ରସାଦ ଖାଇବା ପାଇଁ ବଡ ଇଚ୍ଛା ବୋଲି ପଳାଇଛି।
ହଉ,
ସେ ସେଥିପାଇଁ କ୍ୟାଣ୍ଡେଲରେ ଭର୍ତ୍ତି କରିକି ଆଣିଛି। ଆଉ
ଦାବି ଆଉ ସରିବନି, ରାତିରେ ଆଉ କିରୋସିନି ଭର୍ତ୍ତି ହେଇକି।
କିରୋସିନି ଭର୍ତ୍ତି ହେଇକି ଅଛି। ଯେତେବେଳେ ଯୁଧିଷ୍ଠିର ଜାଗର ମୁହିଲେ, ଆପଣକୁ ଚାହିଁଲ ସେ ଆଦେଶକୁ ଦେଲେ, ବଳ କରି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିର ଠାରୁ ପ୍ରଶଂସା ପାଇଲ। ତାହା ଦେଖି ଯୁଧିଷ୍ଠିର ମନେ ମନେ ଗୁଣି, ବିଜୟୀ ବୋଲି ନାମ ଦେଇଛନ୍ତି ପୁଣି।
ଭଲ ଭଲ ଜାଣିଛ ଶ୍ରୋତା।
ବାহ।
ଆଉ ଜଣେ ଉଖୁଣି ମାରୁଛି, ତମେ ପୁରାଣ ଗାଉଛ।
ଏରେ ଝିଅ ଏଇ। ଏ
ଏ ପ୍ରସାଦ।
ପୁରାଣ ସରିଗଲାଣି।
ଯାହା ଯାହା ହେଲାନି ହେଲାନି। ପ୍ରସାଦ
କଣ ଖାରିଆ ଖାରିଆ ଲାଗିଲା କି ପୁରାଣ? ପୁରାଣ ଶୁଣୁଥିଲ ପରା?
ପ୍ରସାଦ କେବେଠୁ ସରିଗଲାଣି ପୁରାଣ। ପ୍ରସାଦ ଖାଇବା ପାଇଁ ଆସ।
ପୁରାଣ ସରିଗଲାଣି।
ଆଉ କଣ ଅଛି? ପ୍ରସାଦ ଖାଇବ? କଥାରେ ଅଛି ଜାଣିଛ?
କଣ?
ଶୋଇଲା ପୁଅର ଭାଗ ନାହିଁ।
ନା, ଆମର ଭାଗ।
ଆଉ ଯିଏ ଶୋଇ ପଡିଲା ତାକୁ ଆଉ ମିଳିବ କି ଝିଅ? ବୁଝିଲ? ତମେ ଶୋଇଲ, ସରିଗଲାଣି, ସମସ୍ତେ ଖାଇଦେଲେ। ଆଜ୍ଞା, କେତେଟା ହେଲା?
ଚାରି ଗୋଟି।
ଏମିତି ଯଦି ଆମେ 10ଟା ଯାକ କହିବା, ରାତି ପାଇଯିବ, ନାମ ସରିବନି।
ହଁ।
ବୁଝିଲ? ନାମ ଏତିକିରେ ଥାଉ, ଆଗକୁ ଯିବା, ବୁଝିଲ?